ନମସ୍କାର, ସ୍ପିଡ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପ୍ରୀତି। ଭାରସାମ୍ୟ ହରାଇ 30 ଫୁଟ ତଳକୁ ଖସିଲା ଦ୍ରୁତଗାମୀ କାର୍। ଭୁବନେଶ୍ୱର ପଳାସପଲ୍ଲୀ ନିକଟ ପୁନାମା ଗେଟ୍ ଓଭରବ୍ରିଜ୍ ନିକଟରେ ଘଟିଛି ଏହି ଦୁର୍ଘଟଣା। ଶୁକ୍ରବାର ବିଳମ୍ବିତ ରାତି ପ୍ରାୟ 2ଟା ବେଳେ ଦୁର୍ଘଟଣା ଘଟିଥିବା ସୂଚନା ମିଳିଛି। ତେବେ ଦୁର୍ଘଟଣାରେ ଗାଡ଼ିଟି ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ଯାଇଥିବା ବେଳେ ଡ୍ରାଇଭରଙ୍କ ପତ୍ତା ମିଳିନାହିଁ। ସୂଚନାଯୋଗ୍ୟ ଯେ ନବୀନ ନିବାସ ପଟୁ ଏକ ଦ୍ରୁତଗାମୀ I-20 car Bhimtangi ପଟକୁ ଯାଉଥିଲା। ଓଭରବ୍ରିଜ୍ ଚଢ଼ିବା ପରେ କାର୍ଟି ଭାରସାମ୍ୟ ହରାଇଥିଲା। ଫଳରେ ଓଭରବ୍ରିଜ୍ କଡ଼ରେ ଲାଗିଥିବା ସୁରକ୍ଷା ବଳୟକୁ ଭାଙ୍ଗି ଗାଡ଼ିଟି 30 ଫୁଟ ତଳକୁ ଖସି ପଡ଼ିଥିଲା। ତେବେ ଖବର ଲେଖା ହେବା ସୁଦ୍ଧା ଗାଡ଼ି ଡ୍ରାଇଭରଙ୍କ ସମ୍ପର୍କରେ କୌଣସି ସୂଚନା ମିଳିପାରିନାହିଁ। ଆମେରିକାର ମିଆମିରୁ ଲଣ୍ଡନରୁ ଯାଉଥିବା ବିମାନରେ ହଙ୍ଗାମା। ଜଣେ ଯାତ୍ରୀ ମାସ୍କ ନ ପିନ୍ଧିବାରୁ ଫେରି ଆସିଲା ବିମାନ। ତଦନ୍ତ ପରେ ମହିଳାଙ୍କ ବିମାନ ଯାତ୍ରା ଉପରେ ରୋକ ଲାଗିଛି। ତେବେ 2022 ଆରମ୍ଭରୁ ଏପରି ପ୍ରାୟ 150ରୁ ଅଧିକ ମାମଲା ସାମ୍ନାକୁ ଆସିଛି। ଅନେକ ଯାତ୍ରୀ କୋଭିଡ ସମ୍ବନ୍ଧୀୟ ନିୟମ ପାଳନ କରିବାକୁ ଅମଙ୍ଗମ ହେଉଛନ୍ତି। ବିବିସି ରିପୋର୍ଟ ଅନୁସାରେ ଆମେରିକା ଏୟାରଲାଇନ୍ସ କହିଛି ଯେ AAL 38 ବିମାନଟି 129 ଜଣ ଯାତ୍ରୀଙ୍କୁ ଧରି ଇଂଲଣ୍ଡ ଅଭିମୁଖେ ଯାଉଥିଲା, କିନ୍ତୁ ନିୟମ ନ ମାନିବାରୁ ଏହା ଫେରିଆସିଛି। କାରଣ ଏଥିରେ ମହିଳା ମାସ୍କ ନ ପିନ୍ଧିବାକୁ କହିଥିଲେ। ତେଣୁ ଲ୍ୟାଣ୍ଡ ପରେ ବିମାନର କୌଣସି ଯାତ୍ରୀଙ୍କୁ ବାହାରକୁ ବାହାରିବାକୁ ଦିଆଯାଇନଥିଲା। ତେବେ ଯାତ୍ରୀଙ୍କ ଅସୁବିଧା କାରଣରୁ ବିମାନ କର୍ତ୍ତୃପକ୍ଷ କ୍ଷମା ପ୍ରାର୍ଥନା କରିଛନ୍ତି। ଏପରିକି ମହିଳାଙ୍କର କିଛି ବିମାନ ଯାତ୍ରା ଉପରେ ରୋକ ଲଗାଇଛନ୍ତି କର୍ତ୍ତୃପକ୍ଷ। ଫେଡେରାଲ ଆଭିଏସନ୍ ଆଡମିନିଷ୍ଟ୍ରେଟିଭର ରିପୋର୍ଟ ଅନୁସାରେ ଗତବର୍ଷ ଅମାନିଆ ଯାତ୍ରୀଙ୍କ ସଂଖ୍ୟା 6000 ଥିଲା। ତେବେ ଜାନୁଆରୀ ପ୍ରଥମ ସପ୍ତାହରେ ହିଁ 150ରୁ ଅଧିକ ଯାତ୍ରୀ କୋଭିଡ ନିୟମ ନ ମାନି ହଟାହଟା ହୋଇଛନ୍ତି। ଏହା ମଧ୍ୟରୁ ଅଧିକାଂଶ ଯାତ୍ରୀ ମାସ୍କ ପିନ୍ଧିବାକୁ ମନା କରିଥିଲେ। ତେବେ କିଛି ମାମଲାରେ ଯାତ୍ରୀ ଓ ବିମାନ କର୍ମଚାରୀ ମୁହାଁମୁହିଁ ମଧ୍ୟ ହୋଇଥିବା ଖବର ଆସିଛି। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ବୁଡ଼ାଗୁଡ଼ା ଗ୍ରାମରେ ମାଓବାଦୀ ଲଙ୍କାକାଣ୍ଡ ଘଟାଇଛନ୍ତି। ବୁଡ଼ାଗୁଡ଼ା ଗାଁରେ ଥିବା SBSMC ନାମକ ଏକ ଠିକା କମ୍ପାନୀ କ୍ୟାମ୍ପରେ ମାଓବାଦୀ ଆକ୍ରମଣ କରିଛନ୍ତି। ରାସ୍ତା ନିର୍ମାଣ ନିମନ୍ତେ ରହିଥିବା ଗୋଟିଏ ଟ୍ରଲି ଓ ଟ୍ରକ୍ ସମେତ ଅନ୍ୟ ସାମଗ୍ରୀ ମାଓବାଦୀ ପୋଡ଼ି ଦେଇଥିବା ସୂଚନା ମିଳିଛି। ଏଥିସହ କ୍ୟାମ୍ପ ଗେଟ୍ଠାରେ ଏକ ମାଓବାଦୀମାନେ ପୋଷ୍ଟର ଲଗାଇଥିବା ଦେଖିବାକୁ ମଧ୍ୟ ମିଳିଛି। ତେବେ ପୋଷ୍ଟରରେ CPI ଉଲ୍ଲେଖ ରହିଛି। ଶୁକ୍ରବାର ରାତିରେ ପ୍ରାୟ 20 ଜଣ ମାଓବାଦୀ କ୍ୟାମ୍ପ ଆସି ଏହି ଲଙ୍କାକାଣ୍ଡ ଘଟାଇଥିବା ସୂଚନା ମିଳିଛି। ତେବେ ଖବର ଲେଖାବା ସୁଦ୍ଧା ପୋଲିସ ଘଟଣାସ୍ଥଳରେ ପହଞ୍ଚିନଥିଲା। ମାଟି ତଳୁ ମିଳିଲା ବିରଳ ଶିବଲିଙ୍ଗ। ସାଧାରଣ ଶିବଲିଙ୍ଗ ନୁହେଁ, ବରଂ ପଞ୍ଚମୁଖୀ ଶିବଲିଙ୍ଗ। ଔରଙ୍ଗାବାଦରେ ଥିବା ସିହ୍ନା କଲେଜରେ ନୂଆ କ୍ୟାମ୍ପସ୍ ପାଇଁ ମାଟି ଖୋଳା ହେଉଥିଲା। ଏହି ସ୍ଥାନରେ ବାଣିଜ୍ୟ ବିଭାଗ ଖୋଲିଥାନ୍ତା, କିନ୍ତୁ ମାଟି ଖୋଳିବା ବେଳେ ହଠାତ୍ ଶିବଲିଙ୍ଗ ବାହାରିଥିଲା, ଯାହା ଥିଲା ବିରଳ। ଏହାକୁ ଦେଖି ସେଠାରେ ଉପସ୍ଥିତ ଲୋକେ ଚକିତ ହୋଇଯାଇଥିଲେ। ଏହି ଶିବଲିଙ୍ଗଟି ସାଧାରଣ ଅପେକ୍ଷା ଅଲଗା ଥିଲା। ଏହାର ରଙ୍ଗ ଧୂସର ଥିବା ସହ ପାଞ୍ଚଟି ମୁଖ ରହିଥିଲା। ଘଟଣାକୁ ନେଇ ଠିକାଦାର କହିଛନ୍ତି ଯେ 4 ଦିନ ତଳେ କାମ ଆରମ୍ଭ ହୋଇଥିଲା। ଜେସିବିରେ ମାଟି ଖୋଳିବା ସମୟରେ ହଠାତ୍ ଏକ ପଥରରେ ଜେସିବିଟି ବାଜିଥିଲା। ହାତରେ ମାଟି ଖୋଳାଯାଇଥିଲା। ଏହି ସମୟରେ 1 ଫୁଟର ଶିବଲିଙ୍ଗ ଉଦ୍ଧାର ହୋଇଥିଲେ। ଛତିଶଗଡ଼ ବିଜାପୁର ଜିଲ୍ଲାରେ ମାଓ ହିଂସା। ଯବାନଙ୍କ କୁମ୍ବିଂ ଅପରେସନକୁ ବିରୋଧ କରି ମାଓବାଦୀ ଲଙ୍କାକାଣ୍ଡ ଘଟାଇଛନ୍ତି। ଚେରିଖୁଣ୍ଟା ଗାଁ ନିକଟରେ ତିନିଟି ଗାଡ଼ିକୁ ନିଆଁ ଲଗାଇ ପୋଡ଼ି ଦେଇଛନ୍ତି ସଶସ୍ତ୍ର ନକ୍ସଲ। ନିର୍ମାଣାଧୀନ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ କାମକୁ ବିରୋଧ କରି ମାଓବାଦୀମାନେ ଗାଡ଼ି ପୋଡ଼ିଛନ୍ତି। ସଡ଼କ ନିର୍ମାଣ ସ୍ଥାନରେ ଏକାଠି କରି ଗୋଟିଏ ଜେସିବି, ଗୋଟିଏ ଟ୍ରାକ୍ଟର ଓ ଗୋଟିଏ ମିକ୍ସଚର ମେସିନକୁ ନିଆଁ ଲଗାଇ ପୋଡ଼ି ଦେଇଛନ୍ତି ମାଓବାଦୀ। ଦେଶରେ କରୋନା ସଂକ୍ରମଣ ମାମଲା ଏବେ ଦ୍ରୁତ ଗତିରେ ମାଡ଼ିବାକୁ ଲାଗିଛି। ବିଶେଷ କରି ଗତ 2 ଦିନ ହେଲା ସଂକ୍ରମଣ ସୀମା ଟପିଛି। ଦକ୍ଷିଣ ଭାରତରେ କରୋନାର ବିସ୍ଫୋଟ ଦେଖିବାକୁ ମିଳିଛି। ତାମିଲନାଡୁ, କେରଳ, କର୍ଣ୍ଣାଟକରେ ରେକର୍ଡ ସଂଖ୍ୟକ ପଜିଟିଭ୍ କେସ୍ ସାମ୍ନାକୁ ଆସିଛି। ଆଉ ଏହାରି ଭିତରେ ତାମିଲନାଡୁ ସରକାର ରବିବାର ରାଜ୍ୟକୁ ସମ୍ପୂର୍ଣ୍ଣ ଲକଡାଉନ ଘୋଷଣା କରିଛନ୍ତି। ଶନିବାର ରାତି 10ଟାରୁ ସୋମବାର ସକାଳ 5ଟା ଯାଏ ଏହି ଲକଡାଉନ ବଳବତ୍ତର ରହିବ। ତେବେ ବଢୁଥିବା ସଂକ୍ରମଣକୁ ଦେଖି ତାମିଲନାଡୁ ସରକାର ଏଭଳି ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ଏହି ଲକଡାଉନ ସମୟରେ ଅଫିସ, ମଲ୍ ସବୁ ବନ୍ଦ ରହିବ, ତେବେ କେବଳ ଜରୁରୀ ସେବା ଜାରି। ତେବେ ଏହା ପୂର୍ବରୁ ଜାନୁଆରୀ 9 ତାରିଖରୁ ଜାନୁଆରୀ 16 ତାରିଖ ପର୍ଯ୍ୟନ୍ତ ମଧ୍ୟ ସେଠାରେ ସମ୍ପୂର୍ଣ୍ଣ ଲକଡାଉନ କରାଯାଇଥିଲା। ହେଲେ ଏବେ ବି ସେଠାରେ ସ୍ଥିତି ନିୟନ୍ତ୍ରଣାଧୀନ ହୋଇପାରିନାହିଁ। ତେଣୁ ଏହାକୁ ଆଖି ଆଗରେ ରଖି ତାମିଲନାଡୁ ସରକାର ରବିବାର ସେଠାରେ ସମ୍ପୂର୍ଣ୍ଣ ଲକଡାଉନ ଲଗାଇବାକୁ ଘୋଷଣା କରିଛନ୍ତି। ତାମିଲନାଡୁର କରୋନା ସଂକ୍ରମଣ କଥା ଦେଖିବାକୁ ଗଲେ ଗତ 24 ଘଣ୍ଟାରେ ସେଠାରେ 28,561 ଜଣ କୋଭିଡ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଥିସହ ସେଠାରେ ସଂକ୍ରମିତଙ୍କ ସଂଖ୍ୟା 30,42,796କୁ ବୃଦ୍ଧି ପାଇଛି। ସେହିପରି କେରଳରେ ମଧ୍ୟ ସଂକ୍ରମଣ ସୀମା ଟପିଛି। ଗୋଟିଏ ଦିନରେ ସେଠାରୁ 41,000ରୁ ଅଧିକ କେସ୍ ସାମ୍ନାକୁ ଆସିଛି। ମୁମ୍ବାଇର ୱାଟିଆ ହସ୍ପିଟାଲ ନିକଟରେ ଏକ ବହୁତଳ ପ୍ରାସାଦରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। ଏ ଦୁର୍ଘଟଣାରେ ଦୁଇ ଜଣଙ୍କର ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ଆଜି ସକାଳେ ଉକ୍ତ କୋଠାର ଅଷ୍ଟମ ମହଲାରେ ଏହି ଅଗ୍ନିକାଣ୍ଡ ଘଟିଥିବା ସୂଚନା ମିଳିଛି। ଗୋଆଲିଆ ଟ୍ୟାଙ୍କ ଏରିଆରେ ଥିବା କମ୍ପ୍ଲା ବିଲ୍ଡିଂରେ ଏହି ଅଗ୍ନିକାଣ୍ଡ ଘଟିଛି। ଖବର ପାଇ ମୁମ୍ବାଇ ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତ କରିବାକୁ ଉଦ୍ୟମ ଜାରି ରଖିଛି। ତେବେ ପାଞ୍ଚଟି ଆମ୍ବୁଲାନ୍ସ ଘଟଣାସ୍ଥଳରେ ପହଞ୍ଚିଥିବା ବେଳେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଏହାକୁ ଲେଭେଲ 3 ଅଗ୍ନିକାଣ୍ଡ ବୋଲି କହିଛି ଅଗ୍ନିଶମ ବିଭାଗ। ଆହତମାନଙ୍କୁ ୱାଟିଆ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଦୁଇ ଜଣଙ୍କୁ ମୃତ ଘୋଷଣା କରାଯାଇଛି। ତିନି ଜଣଙ୍କ ଅବସ୍ଥା ଗୁରୁତର ରହିଛି। ତେବେ ଜେନେରାଲ ୱାର୍ଡରେ ଅନ୍ୟମାନଙ୍କର ଚିକିତ୍ସା ଜାରି ରହିଛି। ତେବେ ଅଗ୍ନିକାଣ୍ଡର କାରଣ ଏଯାବତ୍ ଜଣାପଡ଼ିନି।
ଆମେରିକା କାନାଡା ସୀମାରେ ଗୋଟିଏ ପରିବାରର ଚାରି ଜଣ ସଦସ୍ୟଙ୍କର ଭୟଙ୍କର ମୃତ୍ୟୁ ଘଟିଛି। ମୃତକମାନେ ଭାରତୀୟ ବୋଲି ଜଣାପଡ଼ିଛି। ପ୍ରବଳ ଥଣ୍ଡା ଓ ପବନ ଯୋଗୁଁ ସମସ୍ତେ ବରଫ ପାଲଟି ଯାଇଛନ୍ତି। ଏହି କାରଣରୁ ସେମାନଙ୍କ ଜୀବନ ଯାଇଛି। ତେବେ ମୃତକଙ୍କ ମଧ୍ୟରେ ଜଣେ ନବଜାତ ଶିଶୁ ମଧ୍ୟ ଅଛନ୍ତି। ଆମେରିକା ଓ କାନାଡା ସୀମାରେ ଏହି ଘଟଣା ଘଟିଛି। ମାନିଟୋବା ରୟାଲ କାନାଡିଆନ୍ ମାଉଣ୍ଟେନ୍ ପୋଲିସ କହିଛି ଯେ ବୁଧବାର ଏମର୍ସନ ନିକଟ କାନାଡା ଆମେରିକା ସୀମାର କାନାଡା ପାର୍ଶ୍ୱରେ ଚାରି ଜଣଙ୍କ ମୃତଦେହ ହୋଇଥିବା ବେଳେ ଜଣେ ନାବାଳକ ଓ ଆଉ ଜଣେ ନବଜାତ ଶିଶୁ ଥିଲେ। ତେବେ ପ୍ରାଥମିକ ତଦନ୍ତ ଅନୁସାରେ ସମସ୍ତେ ଭାରତୀୟ ବୋଲି ଜଣାପଡ଼ିଛନ୍ତି। ଭାରତ ବିରୋଧୀ କାର୍ଯ୍ୟରେ ଲିପ୍ତ ଥିବା 35ଟି ୟୁଟ୍ୟୁବ୍ ଚ୍ୟାନେଲ ବିରୁଦ୍ଧରେ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି କେନ୍ଦ୍ର ସରକାର। ଏହି ଚ୍ୟାନେଲଗୁଡ଼ିକ ଭାରତରେ ମିଥ୍ୟା ତଥ୍ୟ ପ୍ରଚାର କରି ହିଂସା ସୃଷ୍ଟି କରିବାକୁ ଚାହୁଁଥିଲେ। ଏଥିପାଇଁ କେନ୍ଦ୍ର ସରକାର ଏଗୁଡ଼ିକ ବ୍ଲକ୍ କରିଛନ୍ତି। ଏଥିସହ କିଛି ଟ୍ୱିଟର, ଫେସବୁକ୍ ଆକାଉଣ୍ଟ ଓ ୱେବସାଇଟ୍ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଏହିସବୁ ଚ୍ୟାନେଲ ଓ ଆକାଉଣ୍ଟଗୁଡ଼ିକ ପାକିସ୍ତାନରୁ ପରିଚାଳିତ ହେଉଥିଲା। ଏ ସମ୍ପର୍କରେ ସୂଚନା ଦେଇ ସୂଚନା ଓ ପ୍ରସାରଣ ମନ୍ତ୍ରାଳୟ ଯୁଗ୍ମ ସଚିବ ବିକ୍ରମ ସହାୟ କହିଛନ୍ତି ଯେ ଗତକାଲି ଅର୍ଥାତ୍ 20 ତାରିଖରେ ଗୁଇନ୍ଦା ବିଭାଗ ଦେଇଥିବା ନୂଆ ତଥ୍ୟକୁ ମନ୍ତ୍ରାଳୟ ତର୍ଜମା କରିଥିଲା। ଏହାପରେ ଭାରତ ବିରୋଧୀ କାର୍ଯ୍ୟ ପାଇଁ 35ଟି ୟୁଟ୍ୟୁବ୍ ଚ୍ୟାନେଲ, ଦୁଇଟି ୱେବସାଇଟ୍ ଓ ଗୋଟିଏ ଫେସବୁକ୍ ଆକାଉଣ୍ଟ ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଗତ ବର୍ଷ ଭଳି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚଳିତ ବର୍ଷ ସାଧାରଣତନ୍ତ୍ର ଦିବସରେ ମୁଖ୍ୟ ଅତିଥି ହେବେ ନାହିଁ। ସାଧାରଣତନ୍ତ୍ର ଦିବସରେ ମୁଖ୍ୟମନ୍ତ୍ରୀ କଟକରେ ମୁଖ୍ୟ ଅତିଥି ଭାବେ ପତାକା ଉତ୍ତୋଳନ କରିବାର ପରମ୍ପରାକୁ ମଧ୍ୟ ଏଥରେ ପାଳନ କରିବେ ନାହିଁ। ମୁଖ୍ୟମନ୍ତ୍ରୀ ପରିବର୍ତ୍ତେ କଟକରେ ବରିଷ୍ଠ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ମୁଖ୍ୟ ଅତିଥି ଭାବେ ଜାତୀୟ ପତାକା ଉତ୍ତୋଳନ କରିବେ। ଭୁବନେଶ୍ୱରରେ ହେବାକୁ ଥିବା ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ସମାରୋହରେ ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପତାକା ଉତ୍ତୋଳନ କରିବେ ବୋଲି ଜଣାପଡ଼ିଛି। ସେହିଭଳି 20ଟି ଜିଲ୍ଲାରେ ମନ୍ତ୍ରୀମାନେ ପତାକା ଉତ୍ତୋଳନ କରିବାର ଥିବାବେଳେ ତିନୋଟି ସ୍ଥାନରେ ଆରଡିସି ଓ ନଅଟି ସ୍ଥାନରେ ଜିଲ୍ଲାପାଳମାନେ ମୁଖ୍ୟ ଅତିଥି ଭାବେ ଜାତୀୟ ପତାକା ଉତ୍ତୋଳନ କରିବା ପାଇଁ କାର୍ଯ୍ୟକ୍ରମ ରହିଛି। ତେବେ ପଞ୍ଚାୟତ ନିର୍ବାଚନ ପାଇଁ ରାଜ୍ୟବ୍ୟାପୀ ଆଚରଣ ବିଧି ଲାଗୁ ହୋଇଥିବାରୁ ମନ୍ତ୍ରୀମାନେ ସରକାରଙ୍କ ସଫଳତା ନେଇ ଭାଷଣବାଜି କରିବା ଉପରେ ବି କଟକଣା ରହିଛି। ଆଜିର ସ୍ପିଡ୍ ନ୍ୟୁଜ୍କୁ ଏଠି ରଖୁଛି। ନମସ୍କାର।
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। କିଏ କହିଲା ମନୁଷ୍ୟର ଭାଗ୍ୟ ଅନିର୍ଦ୍ଦିଷ୍ଟ ବୋଲି? କିଏ କହିଲା ମନୁଷ୍ୟ ନିଜେ ଇଚ୍ଛା କଲେ ବଦଳାଇ ପାରିବନି ତାର ନିଜ ଭାଗ୍ୟକୁ? ଭାଗ୍ୟ ବଦଳାନ୍ତୁ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ। ଭାଗ୍ୟ ବଦଳାଇବା ପାଇଁ କଲ୍ କରନ୍ତୁ ଆମ କାର୍ଯ୍ୟକ୍ରମରେ। ଆମର କାର୍ଯ୍ୟକ୍ରମ ଭାଗ୍ୟଚକ୍ର।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।